କରୋନା ମହାମାରୀର ମହାମୁକାବିଲା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଅନେକ ପଦକ୍ଷେପ ଗ୍ରହଣ କରି ନିୟମାବଳୀ କରିଥିବା ବେଳେ ଖୁଲମ ଖୁଲା ଭାବେ ଏହାର ନିୟମକୁ ଉଲ୍ଲଂଘନ କରୁଛନ୍ତି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧୀନସ୍ଥରେ ଥିବା ଧାମନପୁର ପଞ୍ଚାୟତ ଅଧିକାରୀ ତ୍ରିଭୁବନ ମାଝୀ। ପ୍ରତି ରାସନ କାର୍ଡ ହିତାଧିକାରୀଙ୍କୁ 1000 ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ଧାମନପୁର ପଞ୍ଚାୟତରେ ମିଳୁଛି 975 ଟଙ୍କା ଏବଂ ପ୍ରତି ମାସ୍କ ପିଛା 25 ଟଙ୍କା କାଟୁଥିବା ବେଳେ ମାସ୍କ ନ ନେଲେ ଟଙ୍କା ଦିଆଯିବନି ବୋଲି ଅଭିଯୋଗ କରୁଛନ୍ତି ରାସନ କାର୍ଡ ହିତାଧିକାରୀ। ଏଥିରେ ପ୍ରଶ୍ନ ଉଠୁଛି କି ଲକଡାଉନ ସମୟରେ ଗରିବ ଖଟିଖିଆଙ୍କୁ ଶୋଷଣ କରୁଛନ୍ତି ପଞ୍ଚାୟତ ଅଧିକାରୀ। ଏ ବିଷୟରେ ପଞ୍ଚାୟତ ଅଧିକାରୀ ତ୍ରିଭୁବନ ମାଝୀଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କହିବା ପାଇଁ ମନା କରିଦେଇଥିଲେ।
ଏବେ କହ ଭାଟୁ।
ହଁ, ମାସ୍କ ଏଇଟା କେତେ ଟଙ୍କା ଦେଇକରି କିଣିଲେ?
25 ଟଙ୍କା।
ଓହୋ, ଏଇଟା କେନ୍ ପାସେ ଦଉଛନ୍?
ଗଭର୍ଣ୍ଣମେଣ୍ଟ ହିସାବରେ ତ ବୋଲୁଛ।
ଗଭର୍ଣ୍ଣମେଣ୍ଟ ପାସେ ଯେ 25 ଟଙ୍କା ଦେଇକରି ଆଖ ନଉଛନ୍।
ହଁ।
ତ 25 ଟଙ୍କା କାଟିକରି ଆପଣ କେତେ ଟଙ୍କା ଫିରେଇଲେ?
25 ଟଙ୍କା କାଟି କରି 975।
975।
ମାସ୍କ ଟିକେ ଦେଖେଇବେ କି ଆପଣକେ?
କର୍ଲାମୁଣ୍ଡାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।